ଓଡିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 15ଟି ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆହୁରି ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ନମ୍ବର 1।
ରତ୍ନଭଣ୍ଡାର ଚାବି ଖୋଲିବାକୁ ଖର୍ଚ୍ଚ ହୋଇଛି 22 ଲକ୍ଷରୁ ଅଧିକ ଟଙ୍କା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଲିବାକୁ ଖର୍ଚ୍ଚ ହୋଇଛି 22,27,918 ଟଙ୍କା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପଚାରିଥିବା ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ ଏଭଳି ତଥ୍ୟ ରଖିଛନ୍ତି। ଗୃହରେ ରଖାଯାଇଥିବା ଉତ୍ତରକୁ କୁହାଯାଇଛି ଯେ ଜଗନ୍ନାଥ ମନ୍ଦିର ଭିତରେ ରତ୍ନଭଣ୍ଡାର ଚାବି ଖୋଲିବାକୁ ପ୍ରଥମେ 3 ମାସ ପାଇଁ କମିଶନ ବସାଯାଇଥିଲା। ପରେ କମିଶନଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରାଯାଇଥିଲା। ତେବେ ଏହାର ପାଖାପାଖି 2 ମାସ ପରେ ଜିଲ୍ଲାର ରେକର୍ଡ ରୁମ୍ରେ ଥିବା ଷ୍ଟ୍ରଙ୍ଗ ବକ୍ସରୁ କିଛି ଚାବି ଥିବା ଏକ ଗୁନ୍ଥା ମିଳିଥିଲା।
ନମ୍ବର 2।
ଆତଙ୍କବାଦୀକୁ ପାଣ୍ଠି ଯୋଗାଣ। ଆତଙ୍କବାଦୀକୁ ପାଣ୍ଠି ଯୋଗାଣ ଅଭିଯୋଗରେ ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ପକ୍ଷରୁ ଦିଲ୍ଲୀରୁ 14 ଜଣଙ୍କୁ ଗିରଫ କରାଯାଇଛି। ଚେନ୍ନାଇ ଏବଂ ନାଗାପଟ୍ଟିନମଠାରେ କେତେକ ସ୍ଥାନରେ ଚଢ଼ଉ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ଅନସରୁଲ୍ଲା ନାମକ ଏକ ସଂଗଠନ ପାର୍ଟି ପାଣ୍ଠି ଯୋଗାଡ଼ କରୁଥିଲେ। ଏହି ସଂଗଠନ ଆତଙ୍କବାଦୀଙ୍କ ଯୋଗାଯୋଗରେ ଥିବା ଜଣାପଡ଼ିଥିବା ପରେ ଏନ୍ଆଇଏ ପକ୍ଷରୁ ଖୋଳତାଡ଼ ହୋଇଥିଲା। ଅଭିଯୁକ୍ତଙ୍କୁ ଚେନ୍ନାଇ ଅଣାଯାଇ ପୁନମଲ୍ଲୀସ୍ଥିତ ବିଶେଷ ଅଦାଲତରେ ହାଜତ କରାଯିବ ବୋଲି କୁହାଯାଇଛି।
ନମ୍ବର 3।
ବଜାରରେ ପ୍ରବେଶ କଲା ପ୍ରଥମ ଇଥାନଲ ବାଇକ୍। ଭାରତର ଅଗ୍ରଣୀ ଦୁଇ ଚକିଆ ଗାଡ଼ି ନିର୍ମାତା ଟିଭିଏସ୍ କମ୍ପାନୀ ଦେଶର ପ୍ରଥମ ଇଥାନଲ ବାଇକ୍ ବଜାରକୁ ଆଣିଛି। ଏହି ବାଇକ୍ ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତେ ଇଥାନଲରେ ଚାଲିବ। ଏହା ପେଟ୍ରୋଲ ଓ ଡିଜେଲ ତୁଳନାରେ କମ୍ ପ୍ରଦୂଷଣ କରିବ। ଆପାଚି ଆରଟିଆର ମଡେଲ 200 ସିସିରେ ଏହି ଇଥାନଲ ଚାଳିତ ବାଇକ୍ ବଜାରକୁ ଆସିଛି। ଏଫଆର୍ ମଡେଲର ଏହି ଗାଡ଼ିର ଦାମ 1,20,000 ଟଙ୍କା ରହିଛି।
ନମ୍ବର 4।
ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ 12 ଯବାନଙ୍କ ସମେତ 13 ମୃତ। ହିମାଚଳ ପ୍ରଦେଶର ସୋଲାନ ଜିଲ୍ଲାରେ କୋଠା ଭୁଶୁଡ଼ି 12 ଜଣ ଆର୍ମି ଯବାନଙ୍କ ସମେତ 13ଙ୍କ ମୃତ୍ୟୁ ଘଟିଛି। ଏବେ ବି ଆଉ ଜଣେ ଯବାନ ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଇଛି। ସେହିପରି ଉଦ୍ଧାରକାରୀ ଦଳ ଗତକାଲିଠାରୁ ଆକ୍ଳାନ୍ତ ପରିଶ୍ରମ କରି ଧ୍ୱଂସ ପାଇଯାଇଥିବା କୋଠା ମଧ୍ୟରୁ 28 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ସକ୍ଷମ ହୋଇଛନ୍ତି। ରବିବାର ଅପରାହ୍ନରେ ବିଲ୍ଡିଂଟି ଭୁଶୁଡ଼ିବା ସମୟରେ ଏହାର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଢାବାରେ 13 ଜଣ ଯବାନଙ୍କ ଭୋଜନ କରୁଥିଲେ।
ନମ୍ବର 5।
ମାର୍ଚ୍ଚ ସୁଦ୍ଧା ସବୁ ରେଲ ଇଞ୍ଜିନରେ ଲାଗିବ ଜିପିଏସ୍। ରେଳ ମନ୍ତ୍ରଣାଳୟ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ସହ ମିଳିତ ହୋଇ ନୂଆ ପ୍ରକଳ୍ପ Real Time Train Information System RTIS ଆରମ୍ଭ କରିଛି। ଏହାଦ୍ୱାରା ରେଲୱେ ଏହା ଇଞ୍ଜିନରେ ଜିପିଏସ୍ ଡିଭାଇସ୍ ଲଗାଇଛି। ବର୍ତ୍ତମାନ ସୁଦ୍ଧା 4200 ଇଞ୍ଜିନରେ ଏହାର ବ୍ୟବହାର ହୋଇଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସବୁ ରେଲ ଇଞ୍ଜିନରେ ଜିପିଏସ୍ ଲଗାଯିବ ବୋଲି ରେଳ ବୋର୍ଡ ଅଧ୍ୟକ୍ଷ ବିନୋଦ କୁମାର ଯାଦବ ରବିବାର ସୂଚନା ଦେଇଛନ୍ତି। 8000ରୁ 9000 ଇଞ୍ଜିନରେ ଏହି ପଦ୍ଧତି ଲାଗୁ ହେବ। ଏହାଦ୍ୱାରା ଠିକ୍ ସମୟରେ ଟ୍ରେନ୍ ଚଳାଚଳ କରିବ ଏବଂ ଟ୍ରେନ୍ ଅବସ୍ଥିତି ଜଣାପଡ଼ିବ ବୋଲି ସେ କହିଛନ୍ତି।
ନମ୍ବର 6।
ମଦ ପିଇ ଡ୍ରାଇଭିଂ କଲେ 10,000, ଅଧିକ ବେଗରେ ଡ୍ରାଇଭିଂ କଲେ 5,000 ଦଣ୍ଡ ଗଣିବାକୁ ପଡ଼ିପାରେ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ଲୋକସଭାରେ ମୋଟରଯାନ ସଂଶୋଧନ ବିଲ୍ ଆଗତ କରିଛନ୍ତି। ଏଥିରେ ଥିବା ପ୍ରସ୍ତାବ ନିୟମ ଅନୁସାରେ କାର ବା ଅନ୍ୟ ଗାଡ଼ି ଚାଳନା ବେଳେ ସିଟ୍ ବେଲ୍ଟ ନ ଭିଡ଼ିଲେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ପଡ଼ିପାରେ। ଏବେ ଏବଂ ମାତ୍ର 100 ଟଙ୍କା ରହିଛି। ସେହିପରି ଅଧିକ ବେଗରେ ଡ୍ରାଇଭିଂ କଲେ 5000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିବ। ମଦ ପିଇ ଡ୍ରାଇଭିଂ କଲେ ଜରିମାନା ପରିମାଣ 2000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ଯୋଗାଉଥିବା ଯାନକୁ ବାଟ ନ ଛାଡ଼ିଲେ ମଧ୍ୟ 5000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଦେବାକୁ ପଡ଼ିପାରେ।
ନମ୍ବର 7।
ରାଜ୍ୟସଭା ଓ ସମାଜବାଦୀ ପାର୍ଟି ଛାଡ଼ି ବିଜେପିରେ ମିଶିବେ ଶେଖର। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ନୀରଜ ଶେଖର ଆଜି ଦଳ ଓ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ବିଜେପିରେ ମିଶିବେ ବୋଲି ଜଣାପଡ଼ିଛି। ନୀରଜ ଶେଖର ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ପୁଅ। 50 ବର୍ଷୀୟ ଶେଖରଙ୍କ ରାଜ୍ୟସଭା କାର୍ଯ୍ୟକାଳ ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହିଥିଲା। ତାଙ୍କୁ ବିଜେପି ପୁଣିଥରେ ଉତ୍ତରପ୍ରଦେଶରୁ ରାଜ୍ୟସଭାକୁ ପଠାଇବ ବୋଲି ଜଣାପଡ଼ିଛି।
ନମ୍ବର 8।
ଚନ୍ଦ୍ରୟାନ 2 ଉତ୍କ୍ଷେପଣ ସ୍ଥଗିତ। ଶେଷ ମୁହୂର୍ତ୍ତରେ ଚନ୍ଦ୍ରୟାନ 2 ଉତ୍କ୍ଷେପଣକୁ ବାତିଲ କରିଦିଆଯାଇଛି। ଯେଉଁ କାରଣ ଲାଗି ଏହାକୁ ସ୍ଥଗିତ ରଖାଯାଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ହେଁ ଖୁବଶୀଘ୍ର ନୂଆ ତାରିଖ ଓ ସମୟ ଘୋଷଣା କରାଯିବ ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଯେ ଜୁଲାଇ 14 15 ରାତ୍ରି 2ଟା 51ରେ ଭାରତୀୟ ଦ୍ୱିତୀୟ ମୁନ୍ ମିଶନ ଚନ୍ଦ୍ରୟାନ 2ରୁ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବା ଲାଗି ରବିବାର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା।
ନମ୍ବର 9।
ବିହାରରେ ବନ୍ୟା ପରିସ୍ଥିତି ଗମ୍ଭୀର, 29 ମୃତ। ବିହାରରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ଅନେକ ଜିଲ୍ଲାରେ ବନ୍ୟା ଆସି ବହୁ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଏପର୍ଯ୍ୟନ୍ତ ବନ୍ୟାରେ 29 ଲୋକଙ୍କ ମୃତ୍ୟୁ ଘଟିଛି। ଏବେ ବି 12 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ଫସି ରହିଛନ୍ତି। ଅରରିଆ, କିଶନଗଞ୍ଜ, ସୁପୌଲ, ଦରଭଙ୍ଗା, ସଫର, ସୀତାମଢ଼ି, ମଧୁବନୀ ଜିଲ୍ଲା ଅଧିକ ବନ୍ୟା କ୍ଷତିଗ୍ରସ୍ତ ହୋଇଛି। ଅରରିଆରେ ବନ୍ୟାର 9 ଜଣଙ୍କ ମୃତ୍ୟୁ ଘଟିଛି। ବନ୍ୟା ପ୍ଲାବିତ ଅଞ୍ଚଳରେ ରିଲିଫ ସାମଗ୍ରୀ ପହଞ୍ଚାଯାଇଛି। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
Number 10.
ବୃତ୍ତି ପରୀକ୍ଷା ଦେଲେ 264 ଛାତ୍ରୀଛାତ୍ର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଜିଲ୍ଲା କାର୍ଯ୍ୟାଳୟ ପକ୍ଷରୁ ଭଣ୍ଡାରୀପୋଖରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଓ କୁଲଣାସ୍ଥିତ ବିଶାଳ କୁଲଣା ମୈତ୍ରୀ ସଂଯୁକ୍ତ ଉଚ୍ଚ ବିଦ୍ୟାପୀଠଠାରେ ରବିବାର ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା କରାଯାଇଥିଲା। ଏହି ଦୁଇ କେନ୍ଦ୍ରରେ 264 ଛାତ୍ରଛାତ୍ରୀ ବୃତ୍ତି ପରୀକ୍ଷା ଦେଇଥିବା ବେଳେ 17 ଛାତ୍ରୀଛାତ୍ର ଅନୁପସ୍ଥିତ ଥିଲେ। ବ୍ଲକ ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ, ଏବିବିଓ କୁଲମଣି ପତି, ଅଭିମନ୍ୟୁ ପ୍ରଧାନ, ପୁରୁଷୋତ୍ତମ ଧଳ ପରୀକ୍ଷା ପର୍ଯ୍ୟବେକ୍ଷକ ଭାବେ ଉଭୟ କେନ୍ଦ୍ର ପରିଦର୍ଶନ କରିଥିଲେ।
Number 11.
ଆଇନ ଶୃଙ୍ଖଳାକୁ ନେଇ ବିଧାନସଭାରେ ହଙ୍ଗାମା। ରାଜ୍ୟରେ ଅରାଜକତା ଦେଖାଦେଇଛି। ଆଇନ କାନୁନ ବୋଲି କିଛି ନାହିଁ। ଦିନର ଦ୍ୱିପହରରେ ଲୋକଙ୍କୁ ଅପରାଧୀମାନେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରୁଛନ୍ତି। ବଳାତ୍କାର, ଚୋରି, ଡକାୟତି ସୀମା ସରହଦ ପାର କଲାଣି। ରବିବାର 316 ନମ୍ବର ଜାତୀୟ ରାଜପଥର ପଟ୍ଟନାୟକିଆ ଛକରେ 3 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିବା ରାଜ୍ୟର ଆଇନ ଶୃଙ୍ଖଳାକୁ ପଦାରେ ପକାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଗୃହରେ ତୁରନ୍ତ ବିବୃତି ଦିଅନ୍ତୁ।
Number 12.
3 ବର୍ଷରେ ମଧ୍ୟାହ୍ନ ଭୋଜନ ଖାଇ 900 ସ୍କୁଲ ପିଲା ଅସୁସ୍ଥ ହୋଇଛନ୍ତି। ଗତ 3 ବର୍ଷରେ ସ୍କୁଲର ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ଖାଇ 900ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ହେଲେ କୌଣସି ଛାତ୍ରଛାତ୍ରୀ ମୃତ୍ୟୁ ଘଟିନାହିଁ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଆଜି ଏହାର ସ୍ପଷ୍ଟ କରିଛି। 3 ବର୍ଷ ମଧ୍ୟରେ ମଧ୍ୟାହ୍ନ ଭୋଜନ ନିମ୍ନମାନର ଖାଇବା ଦିଆଯାଇଥିବା ନେଇ 35ଟି ଅଭିଯୋଗ ଆସିଛି। ଏହି ଅଭିଯୋଗ 15ଟି ଜିଲ୍ଲା ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଛି।
Number 13.
ଏନ୍ଆଇଏକୁ ସଶକ୍ତ କରିବାକୁ ଲୋକସଭାରେ ବିଲ୍ ପାସ୍। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ସଶକ୍ତ କରିବା ପାଇଁ ଆଜି ଏକ ବିଲ୍ ଲୋକସଭାରେ ପାସ୍ ହୋଇଛି। ଏହି ବିଲ୍ ଅନୁଯାୟୀ ଦେଶର ଭାରତୀୟଙ୍କ ଉପରେ ହେଉଥିବା ଆକ୍ରମଣର ତଦନ୍ତ ଏଣିକି ଏନ୍ଆଇଏ କରିପାରିବ। ଏଥିସହ ବିଦେଶରେ ଭାରତର ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ଘଟଣାକୁ ସୁରାକ ପାଇଲେ ଏନ୍ଆଇଏ ତାର ମଧ୍ୟ ଛାନଭିନ କରିବ। ଏହା ବାଦ୍ ସାଇବର କ୍ରାଇମ୍ ଏବଂ ମାନବ ଚାଲାଣ ଘଟଣାକୁ ତଦନ୍ତ ଦାୟିତ୍ୱ ଏଣିକି ଏନ୍ଆଇଏ ପାଇବ। ଆତଙ୍କବାଦୀ ହମଲା ଓ ଆତଙ୍କବାଦୀ କାର୍ଯ୍ୟକଳାପଗୁଡ଼ିକର ତଦନ୍ତ ଏନ୍ଆଇଏ କରୁଥିଲା। ତେବେ ଏହା ଦେଶ ମଧ୍ୟରେ ସୀମିତ ରହିଥିଲା। ନମ୍ବର 14। ଆଜି ବିଧାନସଭା ଆଗରେ ଆନ୍ଦୋଳନ କରିବେ ଆଇନଜୀବୀ। ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ଦାବିରେ ବିଭିନ୍ନ ଉପାୟରେ ଆନ୍ଦୋଳନ କରି ଆସୁଛି ଜିଲ୍ଲା ଆଇନଜୀବୀ ସଂଘ। ଏହା ସତ୍ତ୍ୱେ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରିନାହାନ୍ତି। ରାଜ୍ୟ ସରକାରଙ୍କଠାରୁ ନିରାଶ ହୋଇ ଜିଲ୍ଲା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିବେ। ନମ୍ବର 15। ନେପାଳ ବାଂଲାଦେଶରେ ବନ୍ୟା, 65 ମୃତ, ଲକ୍ଷାଧିକ ବିସ୍ଥାପିତ। ଭାରତର କିଛି ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ପଡ଼ୋଶୀ ଦେଶ ନେପାଳ ଏବଂ ବାଂଲାଦେଶରେ ମଧ୍ୟ ଜଳପ୍ରଳୟ ଲାଗି ରହିଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏହି ଦୁଇଟି ଦେଶରେ ପ୍ରାୟ 65 ଲୋକଙ୍କ ମୃତ୍ୟୁ ହେଲାଣି। 13 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବନ୍ୟା କାରଣରୁ ନେପାଳ ଏବଂ ବାଂଲାଦେଶର ଲକ୍ଷାଧିକ ଲୋକ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି। ନେପାଳରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିସ୍ଥାପିତ କରାଯାଇଛି ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଛି।